ନମସ୍କାର, ମୁଁ ସୁରମା ପାଢ଼ୀ ଚଳିତ ସାଧାରଣ ନିର୍ବାଚନରେ ରଣପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ଏ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ଆସନ୍ତୁ, ମୋର ଦଳ ଭାରତୀୟ ଜନତା ପାର୍ଟି, ମୋର ଚିହ୍ନ ପଦ୍ମ ଚିହ୍ନ, ଏହି ପଦ୍ମ ଚିହ୍ନରେ ଭୋଟଟିଏ ଦେଇ ମୋତେ ଏ ଅଞ୍ଚଳର ସେବା କରିବାର ସୁଯୋଗ ଦିଅନ୍ତୁ। ବିଗତ ଦଶନ୍ଧି ଧରି ଆପଣଙ୍କ ସହ ସାଥୀ ହୋଇ ରହିଛି। ସୁଖରେ ଅଛି, ଦୁଃଖରେ ଅଛି, କେବେ ହତାଶ ହେଇନାହିଁ, ମନୋବଳ ହାରିନାହିଁ। ଆଜି ମଧ୍ୟ ଏ ଅଞ୍ଚଳର ବିକାଶ ପାଇଁ, ମୋ ଚାଷୀ ଭାଇର ଉନ୍ନତି ପାଇଁ, ମୋ ଯୁବ ବନ୍ଧୁମାନଙ୍କର ଦକ୍ଷତା ବିକାଶ ପାଇଁ ତଥା ମୋ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବା ପାଇଁ, ସର୍ବୋପରି ମୋର ଅତି ପ୍ରିୟ ମା ଭଉଣୀମାନେ, ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ, ସ୍ୱାବଲମ୍ବୀ କରିବାର ସଂକଳ୍ପ ନେଇକରି ଏ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଚାହୁଁଛି ଆମେ ସମସ୍ତେ ଏକ ହେବା, ଆମେ ଆମ ଅଧିକାର ପାଇଁ ଲଢ଼ିବା ଏବଂ ଆମ ଅଧିକାରର ଲଢ଼େଇରେ ସମସ୍ତେ ଏକଜୁଟ ହୋଇ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା, ଦେଶର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଶକ୍ତ କରିବା। ପୁରୀ ଲୋକସଭା କ୍ଷେତ୍ରରେ ମଧ୍ୟ ମୋର ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା। ଏ ଅବସରରେ ସମସ୍ତଙ୍କର ଶୁଭ କାମନା ଅପେକ୍ଷା କରି ରହିଲି। ମୁଁ ସୁରମା ଅପା, ନମସ୍କାର।